ଲୋକେ ବିଶାଳ ଧାରଣାରେ ଅର୍ସେଲ ମିତଲ ଷ୍ଟିଲ ଖଣି ଅଫିସ ସମ୍ମୁଖରେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଇନ୍ସ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ, ଟାଟା, ମିତ୍ତଲ, ତ୍ରିବେଣୀ, ରୁଙ୍ଗଟା ପରି ବଡ଼ ବଡ଼ କମ୍ପାନୀ ମାଲିକ କୋଇଡ଼ା ଅଞ୍ଚଳରେ ଯେତେ ଜଙ୍ଗଲ ପାହାଡ଼ ଥିଲା, ତାକୁ ମାଇନ୍ସ ଖନନ କରି ସବୁ ଧୂଳିସାତ କରିଦେଲେ। କିନ୍ତୁ କୋଇଡ଼ାରେ କୌଣସି ଡେଭଲପ ହୋଇପାରିଲା ନାହିଁ। ମିତ୍ତଲ କମ୍ପାନୀ ମାଇନ୍ସ ଖୋଲିବା ପୂର୍ବରୁ କ୍ଷତିଗ୍ରସ୍ତ ଗ୍ରାମଗୁଡ଼ିକର ଲୋକଙ୍କୁ ନିଯୁକ୍ତି, ମେଡିକାଲ, ପାନୀୟ ଜଳ, ସ୍କୁଲ, ରାସ୍ତାଘାଟ, ପରିବହନ ପରି ବିଭିନ୍ନ ପ୍ରଲୋଭନ ଦେଖାଇ ମାଇନ୍ସ ଖୋଲି କୋଟି କୋଟି ଟଙ୍କା ରୋଜଗାର କରିଚାଲିଲା। କ୍ଷତିଗ୍ରସ୍ତ ଗ୍ରାମଗୁଡ଼ିକ ଲୋକଙ୍କୁ ନିଯୁକ୍ତି କିମ୍ବା ଅନ୍ୟାନ୍ୟ କାମ ପାଇଁ ଗଲେ ମିତ୍ତଲ କମ୍ପାନୀର କର୍ତ୍ତୃପକ୍ଷ ଦେଖାଇ ଚାଲିଲେ ନାଲି ଆଖି ଏବଂ ଦେଲେ ପୋଲିସର ଧମକ, ଯାହାକୁ ନେଇ ଆଜି ମୁଣ୍ଡ ଟେକିଛି ବିକ୍ଷୋଭ। ଏନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ 12 ଦଫା ଦାବି ନେଇ ମିତ୍ତଲ ଅଫିସ ସମ୍ମୁଖରେ ବିକ୍ଷୋଭ। ସିଆଇଟିୟୁ ରାଜ୍ୟ ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁ ଜିଲ୍ଲା ସମ୍ପାଦକ ପ୍ରଭାତ ପଣ୍ଡା, ଜିଲ୍ଲା ପରିଷଦ ସୁଶୀଲ ପଣ୍ଡା, ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, କାଶିଆ ସରପଞ୍ଚ ଦିବାକର ନାୟକ, ବାଟୁ ମୁଣ୍ଡା, ବାଦଲ ବାରିକ ସମେତ ମାଇନ୍ସ ଚାରିପାର୍ଶ୍ୱରେ 10,000ରୁ ଉର୍ଦ୍ଧ୍ୱ ସିଆଇଟିୟୁ କର୍ମୀ ଯୋଗ ଦେଇଥିଲେ। ଏହି ରାଲି ହେଉଥିବା ସମୟରେ ସିଆଇଟିୟୁ କର୍ମୀ ଓ ପୋଲିସ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ହେଉଥିବା ପରିଲକ୍ଷିତ ହୋଇଥିଲା। ଏଥିରେ ମିତ୍ତଲ କମ୍ପାନୀ ଯେ ପର୍ଯ୍ୟନ୍ତ ଆମ ସହିତ ଏଗ୍ରିମେଣ୍ଟ ନ କରିଛି, ସେ ପର୍ଯ୍ୟନ୍ତ ଏହି ବିକ୍ଷୋଭ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ସିଧା ସିଧା କହିଦେଇଥିଲେ ସିଆଇଟିୟୁର କର୍ମୀ ଓ ଉପସ୍ଥିତ ଥିବା ଜନତା। ବିଧାୟକ ଓ ଅଞ୍ଚଳବାସୀଙ୍କ ମତ ପ୍ରକାଶ ଯେ ଏସବୁ କାର୍ଯ୍ୟରେ ଅନିୟମିତତା ଆଉ ଚଳିବ ନାହିଁ।
ଦଫା ଦାବି ନେଇକି ଆଜି ମିତ୍ତଲ ମାଇନ୍ସ ସମ୍ମୁଖରେ ଧାରଣା ଦିଆହେଇଛି। ମୁଖ୍ୟତଃ ନିଯୁକ୍ତି। 3 ବର୍ଷ କାମ କରିବା ଭିତରେ ବର୍ତ୍ତମାନ ବହୁତ ଲୋକ ବିସ୍ଥାପିତ ହୋଇଛନ୍ତି, ବହୁତ ଲୋକଙ୍କର ଜମି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ 150 ଲୋକ ବି ମଧ୍ୟ ମିତ୍ତଲ ମାଇନ୍ସରେ ନିଯୁକ୍ତି ପାଇନାହାନ୍ତି। କେହି ଜଣେ ହେଲେ ବି ମିତ୍ତଲର ଡାଇରେକ୍ଟ କମ୍ପାନୀର ବି ଆମର ଯେଉଁ ଟେକ୍ନିକାଲ ପିଲା ଅଛନ୍ତି, କମ୍ପିଟାଣ୍ଟ ପିଲା ଅଛନ୍ତି, ସ୍ଥାନୀୟ ପିଲା, ସେମାନେ ବି କେହି ଜଣେ ମିତ୍ତଲ କମ୍ପାନୀର ନିଯୁକ୍ତି ପାଇନାହାନ୍ତି। ଯେତେବେଳେ ଜନଶୁଣାଣି ହେଇଥିଲା, ସେତେବେଳେ ଏମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ସ୍ଥାନୀୟ ଲୋକମାନଙ୍କୁ ଆମେ ମିତ୍ତଲରେ ବି ନେବୁ ଏବଂ ବିଭିନ୍ନ ସମସ୍ତ ଲୋକଙ୍କୁ କାମ ଦେବୁ। କିନ୍ତୁ ଆଜି ଆମେ ଦେଖୁଛୁ ନିଯୁକ୍ତି ଶୂନ। ଏବଂ ତା ସହିତ ଏଠି ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ରାସ୍ତା ତିଆରି ହେଇଥିଲା ସରକାରଙ୍କ ତରଫରୁ, ଆଜି 22 ଚକିଆ, 16 26 ଚକିଆ ଗାଡ଼ି ଚାଲିକି ସେ ରାସ୍ତା ପୁରା ଭାଙ୍ଗିଦେଲେଣି, ଯାହାଫଳରେ କି ଆମ୍ବୁଲାନ୍ସ ଆଜି ଯାଇପାରୁନାହିଁ। ଲୋକମାନେ, ସାଧାରଣ ଲୋକ ବହୁତ ଯିବା ଆସିବାରେ ଅସୁବିଧା ପଡ଼ୁଛନ୍ତି। ସ୍କୁଲ ପିଲା ଆଜି ସ୍କୁଲ ଯାଇପାରୁନାହାନ୍ତି। ଏବଂ ତା ସହିତ ଏ ଅଞ୍ଚଳର ବର୍ତ୍ତମାନ ଏଇ ଯେଉଁ ନାଲି ପାଣି ଯିବା ଦ୍ୱାରା ଚାଷବାସ ବର୍ତ୍ତମାନ କ୍ଷତିଗ୍ରସ୍ତ, ଲୋକ ଆଉ ଚାଷ କରୁନାହାନ୍ତି, ଏପଟରେ ନିଯୁକ୍ତି ନାହିଁ। ତେଣୁ ଏ ଅଞ୍ଚଳର ବହୁତ ବର୍ତ୍ତମାନ ଅସୁବିଧା। ତେଣୁ ଆମେ ନିଯୁକ୍ତି କିଭଳି ଭାବରେ ମିଳିବ ଏବଂ ଏଠି ସ୍ଥାନୀୟ ଲୋକଙ୍କ ପାଇଁ ଯେଉଁ ପିଇବା ପାଣି, ରାସ୍ତା କିଭଳି ଭାବରେ ତିଆରି ସେମାନେ ଦାୟିତ୍ୱ ନେଇକି କରିବେ ଏବଂ ତା ସହିତ ଏଠି ଯେଉଁ ପାଇପ୍ ଲାଇନ୍ ସେମାନେ କରୁଛନ୍ତି, ଏଠି ପାଇପ୍ ଲାଇନ୍ ଯଦି ହୁଏ ତାହେଲେ ସ୍ଥାନୀୟ ଗାଡ଼ି ମାଲିକ ଏବଂ ଏଠିକାର ଯେଉଁ ଟ୍ରାନ୍ସପୋର୍ଟର ମାନେ ବହୁତ କ୍ଷତିଗ୍ରସ୍ତ ହେବେ। ତେଣୁ ଏ ପାଇପ୍ ଲାଇନ୍କି ଆମେ ବନ୍ଦ କରିବୁ, ପାଇପ୍ ଲାଇନ୍ କରେଇବାକୁ ଦେବୁ ନାହିଁ। ଏହିସବୁ ବିଭିନ୍ନ ଦାବି ନେଇ ଆମର ଗଣଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ମିତ୍ତଲ କମ୍ପାନୀ ଯେପର୍ଯ୍ୟନ୍ତ ଏଗ୍ରିମେଣ୍ଟ ନ କରିଛି 12 ଦଫା ଦାବି, ସେ ପର୍ଯ୍ୟନ୍ତ ଏ ଧାରଣା ଉଠିବ ନାହିଁ, ଏ ଧାରଣା ଚାଲୁ ରହିବ।
ଆଜି ମିତ୍ତଲ ଖଣି ସମ୍ମୁଖରେ ସିପିଏମ୍ ତରଫରୁ ଏବଂ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଆଜି ଆମର ଗଣଧାରଣା ଦିଆହେଇଥିଲା। ଆମର ମୁଖ୍ୟ ଦାବି, ମିତ୍ତଲ କମ୍ପାନୀ ଯେଉଁଦିନଠାରୁ ଆସିଲା ଏବଂ ସେଇଦିନଠାରୁ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ନିଯୁକ୍ତି ଦେବା କଥା ନିଯୁକ୍ତି ଦେଉନାହିଁ। ବାହାରୁ ଆସିକି ନିଯୁକ୍ତି ଦିଆହେଉଛି। ସ୍ଥାନୀୟ ଲୋକଙ୍କର ଯାହା ଯାହା ଡିମାଣ୍ଡ ଥିଲା, ଯାହା ଯାହା କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ, ତାକୁ ସେ ପାଳନ କରୁନାହାନ୍ତି। ରୋଡ଼ ରାସ୍ତା କରୁନାହାନ୍ତି, ପାନୀୟ ଜଳ ବ୍ୟବସ୍ଥା କରୁନାହାନ୍ତି, ଇଲେକ୍ଟ୍ରିକ୍ ଦେଉନାହାନ୍ତି, PDC teacher appointment କରୁନାହାନ୍ତି। କେବଳ ସେ ତା'ର ପାଇପ୍ ଲାଇନ୍ ଯୋଗେ କିପରି ମାଲ ନେବ, ସେଇଟା ତାର ସେ ଯୋଜନା କରୁଛି। ଏଣୁ କ୍ଷୋଭରେ ସ୍ଥାନୀୟ ଜନସାଧାରଣ ତଥା ଆମ ସିପିଏମ୍ର ନେତୃତ୍ୱ ଏବଂ ସମସ୍ତ ଜନସାଧାରଣ ମିଶିକି ଆଜି ତାଙ୍କ ଅଫିସ୍ ସମ୍ମୁଖରେ ଗଣଧାରଣା ଦିଆହେଉଛି। ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦିଆଯାଇଛି, ସ୍ଥାନୀୟ ଲୋକମାନଙ୍କର ଡେଭଲପମେଣ୍ଟ ନ ହୋଇଛି, ଯେଉଁମାନେ ଜମି ହରାଇଛନ୍ତି ତାଙ୍କର କ୍ଷତିପୂରଣ ନ ଦିଆଯାଇଛି, ଏ ସମସ୍ତ ସମସ୍ୟା ଯେଉଁ ପର୍ଯ୍ୟନ୍ତ ସମାଧାନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।